ଠାରୁ ଅସ୍ଥି ପର୍ଯ୍ୟନ୍ତ ସମସ୍ତେ ଭୋଜନ କରନ୍ତି ସେ ଈଶ୍ୱରଙ୍କ ଧନ। ସେ ବିଶ୍ୱ ପାଳକ ଭଗବାନ ହେଉଛନ୍ତି ଆମର ମାତା ପିତା ଆଉ ରକ୍ଷାକର୍ତ୍ତା। ହଁ, ସେ ବିଶ୍ୱ ପାଳକ ଭଗବାନ ହେଉଛନ୍ତି ଆମର ମାତା ପିତା ଆଉ ରକ୍ଷାକର୍ତ୍ତା।
ନମସ୍କାର ଭାଉଜ ମହାରାଣୀ, ନମସ୍କାର।
କି କଣ୍ଡୁରୀ ତମ?
ଏ ଚୁପ୍ କର। କହିଲା କିଏ କଣ୍ଡୁରୀ? କହିଲା ଆମ ଗାଁ ସାରା ସମସ୍ତିଙ୍କର ସମ୍ପତ୍ତି ନେଇକି ସମସ୍ତିକୁ କରିଦେଇଛ ଗରିବ।
କଣ୍ଡୁରୀ,
ମୋତେ ମୋ ଧନ ସବୁ ଏମିତି ନେଲା, ମୁଁ ଦାଣ୍ଡରେ ବୁଲି ବୁଲି ଭିକ ମାଗୁଛି।
କଣ୍ଡୁରୀ,
ଆଉ ସବୁ ଧନ ତମେ ନେଇକି ଆମକୁ କାଙ୍ଗାଳ ସଜେଇ ଦେଇଛ।
କଣ୍ଡୁରୀ,
ତମେ ଖାଇ ପିଇକି ଭଲ ଗମାତରେ ହସୁଛ ନାଇଁ? ହଁ।
ଅଭାବରେ ପଡ଼ି ସବୁ ସମ୍ପତ୍ତି ବିକ୍ରି କରିଦେଲ ଭାଇକୁ ତୁମର, ଏଥିରେ ଆମର ଅପରାଧ କଣ?
ହଁ, ସତରେ ମୁଁ ସବୁ ବିକିଦେଲି, ତମେ ଜାଣିଛ ନା? ମୁଁ ଜମା ବିକିନି।
କଣ୍ଡୁରୀ,
ତମେ ସବୁ ଆମ ସମ୍ପତ୍ତି ନେଇଯାଇଛ।
କଣ୍ଡୁରୀ,
ତମେ ଯଦି ଆମ ସମ୍ପତ୍ତି ସବୁ ନେଇଗଲ, ମୁଁ ଆଜି ତମ ସମ୍ପତ୍ତି ସବୁ ନେବି, ନଚେତ ତୁମକୁ ହରିବୋଲ କରିଦେବି।
କଣ୍ଡୁରୀ,
ହଁ ହଁ,
କଣ୍ଡୁରୀ, ଭାଇ ତୁମର ସଦାବେଳେ କହି ଆସୁଛନ୍ତି କଣ୍ଡୁରୀ, ତମେ ଆମକୁ ଖାଇବ ପିଇବ ରହିବ, ଏଥିରେ ତମର ଅସୁବିଧା କଣ?
କଣ କହୁଛନ୍ତି? ହଁ ହଁ, ଇ ଭାଉଜ ବଢିଆ କଥା କହୁଛ, ବଢିଆ ବଢିଆ। ହେଲେ ଭାଉଜ, ତମ ପାଖରେ ରହିବି, ଖାଇବି, ପିଇବି, ହେଲେ ଶୋଇବି କୋଉଠି?
ହଁ
ତମ କୋଳରେ ଶୋଇବି।
କଣ୍ଡୁରୀ, ତୁମେ ମତେ ଛି କଣ୍ଡୁରୀ ଛି, ପରଧନ ଲୁଣ୍ଠନ ଧର୍ଷଣ କରି ଯାଉଛ ସେଇ ନରକର ପଥରେ। ତମ ମୁହଁକୁ ଟିକେ ଲାଜ ଲାଗୁନି କଣ୍ଡୁରୀ? ତମ ମୁହଁକୁ ଟିକେ ଲାଜ ଲାଗୁନି?
ନା ଭାଉଜ, ଜମା ଲାଜ ନାହିଁ ମତେ। ତୁମେ ଆମ ସମ୍ପତ୍ତି ସବୁ ନେଇକି ହରିବୋଲ କରିଛ, ଆଜି ତୁମ ସମ୍ପତ୍ତି ସବୁ ହରିବୋଲ କରିବି, ହିସାବ ସବୁ ତୁଟେଇବି, ତାପରେ ଯିବି।
ମାନେ
ଧନୀ ହୋଇ ଦେଖାଉଛ ଦାଣ୍ଡରେ ଚାତର, ଆରେ ଧନୀ ହୋଇ ଦେଖାଉଛ ଦାଣ୍ଡରେ ଚାତର, ବାରମ୍ବାର ଧିକାରୁଛ କହି କଟୁ ଗିର, ଯାଇ ଅଭିଯୋଗ କର ରାଜାଙ୍କ ନିକଟେ। ଭାଉଜ, ଆଉ ଦିନେ ଆସିବି, ସବୁ ତୁମର ହିସାବ ଟିକି ନିକି କରି ନେବି, ନଚେତ ତୁମକୁ ହରିବୋଲ କରିଦେବି।
କଣ୍ଡୁରୀ,
କାହିଁକି ନା ମୁଁ କଣ୍ଡୁ ନାଇଁ, କଣ୍ଡୁ ନୁହଁ ବା, କଣ୍ଡୁରୀ ଦାସ।
କଣ୍ଡୁରୀ, ହେ କଣ୍ଡୁରୀ, ହେ କଣ୍ଡୁରୀ, ହେ ପ୍ରଭୁ ନାରାୟଣ ଶିବ ଶଙ୍କର, ତୁମ ଚରଣରେ ଚରଣେ ସିଦ୍ଧ ହୋଇ ପ୍ରଭୁ, ଏ ପାଇଅଛି ଏକମାତ୍ର ପୁତ୍ର ଶିବାନନ୍ଦ, ତାକୁ ତୁମେ ସାହା ଭରସା ପ୍ରଭୁ। ଏ ଲୋଡ଼ା ନାହିଁ ପ୍ରଭୁ, ଏ ଲୋଡ଼ା ନାହିଁ ଏ ଇନ୍ଦ୍ରର ସମ୍ପଦ, ଏ ତୁମେ ଦେଇଛ ପ୍ରଭୁ, ଏ ତୁମେ ମତେ ଦେଇଛ ଏକମାତ୍ର ପୁତ୍ର ଶିବାନନ୍ଦ, ଏ ତାକୁ ତୁମେ ସାହା ଭରସା ପ୍ରଭୁ, ଏ ତାକୁ ତୁମେ ସାହା ଭରସା।
ବିମଳା, ବିମଳା,
ସ୍ୱାମୀ,
ଏ ବିମଳା, ଏଇ ତମ ଆଖିରେ ଲୁହ, ଏପରି ଭୟ ବିବ୍ରତ ପରି ଜଣା ପଡୁଛ।
ସ୍ୱାମୀ,
କଣ ହେଇଛି ବିମଳା? ତୁମର କଣ ହେଇଛି?
ହେ ରକ୍ଷା କରନ୍ତୁ ସ୍ୱାମୀ, ରକ୍ଷା କର ତୁମେ ସୁନାର ସଂସାର।
ଏ ବିମଳା, ଏ ତମର କଣ ହେଇଛି ବିମଳା? କଥାଟା ଖୋଲି କରି କୁହ ବିମଳା, କଥାଟା ଖୋଲି କରି କୁହ।
ସ୍ୱାମୀ, ତୁମର ସାନ ଭାଇ ଆସି ଦେଉଛନ୍ତି ମତେ ଧମକ।
ହଁ। ବିମଳା।
ତୁମେ କଣ ତାଙ୍କ ବିରୁଦ୍ଧରେ ରାଜାଙ୍କ ଆଗରେ କଲ କି ଅଭିଯୋଗ?
ହଁ ବିମଳା, ହଁ, କରିଛି ଅଭିଯୋଗ।
ନାଇଁ ସ୍ୱାମୀ, କାହା ବିରୁଦ୍ଧରେ ଯାଇ ଧ୍ୱଂସ କରେ ନାହିଁ ଆମ ଏ ସୁନାର ସଂସାର।
ବିମଳା।
ହଁ ସ୍ୱାମୀ, ଏ ଧ୍ୱଂସ କର ନାହିଁ ଆମ ଏ ସୁନାର ସଂସାର।
ଏ ବିମଳା, ଆମେ ଖାଲି ଆନନ୍ଦରେ ବଞ୍ଚି ରହିଲେ ହେବନି ବିମଳା।
ସ୍ୱାମୀ।
ଏ ରାଜ୍ୟର ନିରୀହ ପ୍ରଜାମାନଙ୍କୁ ବଞ୍ଚାଇ ରଖି ଆମକୁ ସାହାଯ୍ୟ କରିବାକୁ ପଡ଼ିବ ବିମଳା।
ସ୍ୱାମୀ।
ଆମକୁ ସାହାଯ୍ୟ କରିବାକୁ ବିମଳା।
ସ୍ୱାମୀ।
ଏ ମଣିଷ ସବୁ ଦିଗରୁ ନିରାଶ ହେଲେ ଡାକନ୍ତି ଭଗବାନଙ୍କୁ।
ସ୍ୱାମୀ।
ଆଉ ଯଦି ଭଗବାନଙ୍କ ଠାରୁ ନିରାଶ ହେବାକୁ ପଡ଼େ, ତାହେଲେ ଡାକନ୍ତି ସେହି ମରଣକୁ।
ସ୍ୱାମୀ,
ଆଉ ସେ ମରଣ ପଥକୁ କିଏ ସେ ଆବିଷ୍କାର କରିଛନ୍ତି ଜାଣିଛ ବିମଳା?
କିଏ ସେ ସ୍ୱାମୀ?
ସେଇ ଯୁବରାଜ ବଜ୍ରଧର ଆଉ ମହାପାପୀ କଣ୍ଡୁରୀ।
ସ୍ୱାମୀ।
ବିମଳା, ମଣିଷ ଅଜ୍ଞାତ ଦ୍ୱାରା କୁକର୍ମ କରେ, ଶେଷରେ ଦୁଃଖ ପାଏ, ଭାଗ୍ୟ ଭଗବାନଙ୍କୁ ଗାଳି କରେ।
ସ୍ୱାମୀ।
ସେ କଣ୍ଡୁରୀ ନିଜର ସମ୍ପତ୍ତିକୁ ହରାଇ ଆଜି ହୋଇଛି ସର୍ବହରା। ତଥାପି ସେ ବଜ୍ରଧର ନିକଟରେ ତୋଷାମତ କରି ସାଜି ସଜାଉଛି ମଦ୍ୟପୀ, ଅଧର୍ମୀ, ଲୁଣ୍ଠନ।
ସ୍ୱାମୀ।
ପ୍ରଜାମାନଙ୍କୁ ସାହାଯ୍ୟ କରିବା ମୋର କଣ ଅପରାଧ ବିମଳା? ମୋର କଣ ଅପରାଧ?
ହଁ ସ୍ୱାମୀ,
ବିମଳା।
ଏ ତୁମେ ଠିକ କହିଛ ସ୍ୱାମୀ, ଏ ତୁମେ ଠିକ କହିଛ।
ବିମଳା।
ପୁରୁଷ ହୋଇ ଚୋରି କରିବା,
ବିମଳା।
ଏ ନାରୀ ହୋଇ ପରବୃତ୍ତି କରିବା,
ବିମଳା।
ଏ ଅଟେ ମହାପାପ ସ୍ୱାମୀ, ଏ ଅଟେ ମହାପାପ।
ଏ ବିମଳା, ଏଇ ତୁମେ ବୃଥା ଚିନ୍ତା କର ନାହିଁ ବିମଳା।
ସ୍ୱାମୀ।
ପଶ ନାହିଁ ଚିନ୍ତାର ସାଗରେ। ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ବିମଳା।
ସତରେ ସ୍ୱାମୀ?
ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ।
ସ୍ୱାମୀ।
ବିମଳା।
ସ୍ୱାମୀ।
ବିମଳା।
ସ୍ୱାମୀ।
ପିତା, ମାତା, ମାତା,
ଧନ, ତୁ ଫେରି ଆସିଛୁ ରେ ଧନ, ହେ ମୋର ବାସାକୁ ଫେରି ଆସ।
ମାତା।
ଶିବା, ଶିବା।
ପିତା।
ଶିବା, ଭଲରେ ଭଲରେ ଫେରି ଆସିଲୁ ତ ଧନ?
ହଁ ମାତା।
ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ମାତା, ମୋର କିଛି ହୋଇନି। ହେଲେ ମାତା, ତୁମର କଣ ହୋଇଛି? ତୁମ ଆଖିରେ ଲୁହ, କଣ ହେଇଛି ମାତା? କୁହ ମାତା, କଣ ହୋଇଛି?
ଆଖିରେ ଲୁହ? ସେ କଥା କଣ କି, ଆଖିରେ କଣ ଗୋଟେ ପଡିଗଲା, ଆପେ ଆପେ ଅମେନା ଲୁହ ଆପେ ଆପେ ଆସିଲା ରେ।
ମାତା। ନାଇଁ ମାତା, ତୁମେ ମତେ ମିଛ କହୁଛ। କୁହ ମାତା, କଣ ହେଇଛି?
ନାଇଁ ରେ ଧନ, ମୁଁ କାଇଁ କାନ୍ଦିବି କହିଲୁ? ମୋ ଭଳି ଏଡ଼େ ବଡ଼ ସୁନ୍ଦର ଧନ ଅଛି, ତାପରେ ମୁଁ କାନ୍ଦିବି?
ଓ, ମୁଁ ଠିକ ବୁଝିଛି ମା, ତୁମେ ସମାଜର ଅଧର୍ମୀମାନଙ୍କୁ ଭୟ କରୁଛ ମା।
ଶିବା।
ନାଇଁ ମା, ସେମାନଙ୍କର କେବେ ନା କେବେ ଜୟ ହେବ ନାହିଁ।
ଶିବା।
ହଁ ମା। ପିତା, ପିତା,
ଶିବା। ଏ ଶିବା, ଏ ସମାଜର ଅନ୍ୟାୟ ଅତ୍ୟାଚାରୀ ମାନେ ହେଉଛନ୍ତି ବିଶାଳ ପ୍ରତିକ୍ରିୟା।
ପିତା। ହଁ ପିତା।
ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ଶିବା।
ପିତା।
ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ।
ହଁ, ନିଶ୍ଚୟ ପିତା।
ଶିବା। ଶିବା।
ମାତା, ତୁମେ କିଛି ଚିନ୍ତା କର ନାହିଁ ମାତା।
ଶିବା। ସତରେ ଶିବା?
ହଁ ମାତା, ସେମାନେ ଆମର କେହି କିଛି କ୍ଷତି କରିପାରିବେନି।
ସତ କହୁଛୁ ଧନ?
ସତ କହୁଛି। କାହିଁକି ଜାଣିଛ?
କାହିଁକି ରେ ଧନ?
କହିବି?
କହ।
ତେବେ ଆସ, ପୁର ମଧ୍ୟକୁ ଆସ, ମୁଁ ନିଶ୍ଚୟ କହିବି।
ସତ?
ଆସ ମାତା, ଆସ ପିତା।
ଆସନ୍ତୁ ସ୍ୱାମୀ।